ରେ ଏଇ ବାବୁଲା, କ'ଣ ବୁଝୁନି? ନା ନା, କ'ଣ ବୁଝୁନି? ଏଁ, ସେ ସବୁ ବୁଝେ, ସବୁ ଜାଣେ, ହେଲା। ଆଉ ଏତିକି ମନେ ରଖିଥା, ତୋ କଥା ବି ମୁଁ ଆଜି ବୁଝିଦେବି।
ତମେ ବୁଝିବ, ମୋର କାହିଁ ବିଶ୍ୱାସ ହଉନି ଇଏ ବୁଝିବେ।
ଆରେ, କ'ଣ ପାଇଁ ବିଶ୍ୱାସ ହଉନି କିରେ?
ଇ ପାର ଦେଲେ ଜାଣିପାରିବୁ କ'ଣ ପାଇଁ ବିଶ୍ୱାସ ହଉନି।
ଆଁ?
ରୁହ ମ, ଯିଏ ଓଡ଼ିଶା ସାରା ଠକୁଛି, ଇଏ ମତେ ନ ଠକିବ ବୋଲି କ'ଣ ମାନେ ଅଛି?
ଏଁ? କ'ଣ ଓଡ଼ିଶା ସାରା ଠକିଲି ରେ? କ'ଣଟା ଓଡ଼ିଶାକୁ ଠକିଲି ରେ?
ଟୋଟାଲ ରାଜ୍ୟ ଉନ୍ନୟନ ସଂସ୍ଥାଟାକୁ ତମେ ବା ଖାଇସାରିଲଣି।
ହଇରେ ପଚା।
କ'ଣ?
କୋଉଠି ଖାଇଦେଲୁ? କୋଉଠି ଖାଇଦେଲୁ? ହାଁ?
ମୁଁ ଯେତିକି ଦେଖିଲି ସେତିକି କହୁଛି। ଏଠି ଯୋଉ ଆରଡି କାମ ହଉଛି, ମୁଁ କ'ଣ ଜାଣିପାରୁନି କେମିତି ହଉଛି, କ'ଣ ହଉଛି? ଆଉ ମୁଁ ବା ନିଜେ ଏଠି ରାଜମିସ୍ତ୍ରୀ, କୋଉ ଭଳିଆ କାମ ହଉଛି ମୁଁ କ'ଣ ଜାଣିପାରୁନି?
ହଇରେ ପଚା।
ହଁ ବାବୁଲା।
ତତେ ତ କାମ ମିଳୁନଥିଲା।
ନା।
ଏଁ?
ହୁଁ।
ଘରେ ବସିଥିଲୁ।
ହୁଁ।
ହେଁ?
ହୁଁ।
ଏଠି ସେଠି ବୁଲି ବୁଲି ଯାହା ପାଇଲେ ଯାହାଠୁ ଖାଇ ଖାଇକି ବାକି କରୁଥିଲୁ। ହେଁ?
କ'ଣ କ'ଣ ସେଇ ବାକି ଖାଉ?
ହେଁ? ତତେ ଆଣିକି ଭଲ ଜାଗାରେ ରଖିଲି, କାମ ଦେଲି। ହେଁ, ତତେ କାମ ଦେଲା ପରେ କ'ଣ ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ? ହେଁ, ତୁ କ'ଣ ଆମ ବିରୁଦ୍ଧରେ କଥାବାର୍ତ୍ତା କଲୁଣି?
ହେଇ ବା, ସେଇ କାମ ଖଣ୍ଡ ତ ଦଉଛ ବୋଲି ସେଇଥିପାଇଁ ତ ବାକିରେ ଖଟଉଛ ବା। ଆଉ ମୋର ତ ପିଲା ଛୁଆ ସଂସାର, ମୁଁ କେମିତି ଚଳିବି କହିଲୁ ମନୁଆ? ମୋ ସ୍ତ୍ରୀ ଗଲା ଆସିକି ଝାଡ଼ୁରେ ପିଟୁଛି। ସିଏ କ'ଣ ଜାଣିଛି ମୁଁ ବାକିରେ କାମ କରୁଛି? କହୁଛି କେତେ ଟଙ୍କା ଆଣିଲେ ଦେଖେଇଲ, ସଦାବେଳେ ବା ବାକି।
ଦେଖେଇ ଦଉନ।
ରେ, ମୁଁ କ'ଣ ଖବର ପାଇଛି ତୁ ଏ ଯୋଉ କାମ ଦାମ ସବୁ କରୁଛୁ, ଘରେ ସ୍ତ୍ରୀ ଅଛି, କିନ୍ତୁ ଯୋଉ କାମକୁ ଯାଉଛୁ, ଯୋଉ କାମଟା ଗୋଟେ ଦିନରେ ସରିବା କଥା, ତୁ 4 ଦିନ ନଗଉଛୁ, କ'ଣ ପାଇଁକା?
ତମକୁ ସବୁ କଥା କହିବି, ତମେ ପଇସା ଦବ, କାମ ନେବ, ସେ କଥା ମତେ ବୁଲି ଚଲେଇକିରି କଥାବାର୍ତ୍ତା କରନି, ହେଲା?
ହେଲା, ବୁଲି ଚାଲି କଥାବାର୍ତ୍ତା କରନି, ତୋ କଥା ମତେ ଭଲ ଭାବରେ ଜଣା।
ଆରେ ମନୁଆ, ତୁ ଶୁଣୁ।
ଏଁ?
ଭାରତ ସରକାର ବାକି କରୁଛି, ହେଲେ ଲୋକଙ୍କ ପାଇଁ ବାକି କରୁଛି। ହେଲେ ତମ ଓଡ଼ିଶା ସରକାର ବାକିରେ ବାକିରେ ଟୋଟାଲ ରାଜ୍ୟଟାକୁ ଖାଇସାରିଲାଣି। ସେଟା କ'ଣ ଆମେ ଜାଣିପାରୁନୁ ନା ଦେଖିପାରୁନୁ ନା ଶୁଣିପାରୁନୁ?
ଏଇ, ଟୋଟାଲ ସେମିତି ବାବୁଲାଇ କହିବୁ, ନହେଲେ ଫାଙ୍କି ଦେବି।
ଫଟେଇ ଦେବି।
କ'ଣ?
ମୁଣ୍ଡ। ଆରେ ମନୁଆ, ତୁ ଧର୍ମ ସହିବଟରେ।
କ'ଣ ପାଇଁ?
ମୋ ଟଙ୍କାଟାକୁ ତୁ ଫାଙ୍କି ଦେବୁ, ମୋ ସ୍ତ୍ରୀ ମରିଯିବ ବାବୁଲାଇ।
ତୁ ଗତ ରାତିରେ କ'ଣ ଧଉଳି ଗନାଟା ଦେଖିବାକୁ ଯାଇଥିଲୁ ନା କ'ଣ?
ଯାତ୍ରା ଦେଖି ଯାଇଛି।
ହେଁ?
ଆଉ କଣ?
ହଇରେ ପଚା।
ହଁ ବାବୁଲାଇ।
ଧର୍ମ ସହିବନି କହୁଛୁ? ହେଁ, ଦୀର୍ଘ 22 ବର୍ଷ ହେଲାଣି ବା ଆମେ ଶାସନ କରି ଆସୁଛୁ ରେ। ଆଗକୁ ଏମିତି ଆହୁରି 22 ବର୍ଷ ଶାସନ କରିବୁ। ଧର୍ମ କ'ଣ ସହିବନି? ଶାସନ ଆମର, ପ୍ରଶାସନ ଆମର, ଆମେ ପୁରା ସର୍ବେ ସବା।
ସେଇଥିପାଇଁ ମାଟିରେ ବାଲି ଢାଳିକି କହୁଛୁ ନା କ'ଣ କାମ ହେଇଗଲା, ସେଇ କଥା କହୁଛୁ। ଆଉ ଏତେ ଚାଲାକି ଆମେ ଜାଣିପାରୁନୁ।
ଏଇ, ସେମିତି କ'ଣ କହୁଛୁ ବେ? ଖତ ଗଦାରେ ଆମେ ସିମେଣ୍ଟ ପକେଇ ବିଲ୍ କରୁଛୁ।
ସେତିକି ଯାକ ଅଛ କି ମହଙ୍ଗା ରାସ୍ତା କରି ଗାର୍ଡ ବାଲା ଯୋଉ କାମ କରୁଛ, ତାପରେ କିଛି ଦିନ ପରେ ଗୋଡି ସିମେଣ୍ଟ ଦେଖାଯାଉଛି, ଆଉ ତାକୁ ଲୁଚିବା ପାଇଁ ସିମେଣ୍ଟ ଉପରେ ସିମେଣ୍ଟ, ସିମେଣ୍ଟ ଉପରେ ସିମେଣ୍ଟ ନେସି ଚାଲିଛ, ତାକୁ ତମେ ରାସ୍ତା କହୁଛ? ଆରେ ଖାଲି ସେତିକିରେ ମନ ପଡ଼ିଲାନି, ମାଟି ଉପରେ ମାନେ ବିନା ରୋଲିଂରେ ଡଷ୍ଟ ପାଉଡର ପକେଇକିରି ତାକୁ ରାସ୍ତା କହୁଛ। ଆରେ ସିଏ କି ରାସ୍ତା? ତାପରେ ଦେଖିବ କ'ଣ ବିଭାଗୀୟ ଅଧିକାରୀ ତଥାପି ତମକୁ କିଛି କହୁନାହାନ୍ତି, କିଛି କହୁନାହାନ୍ତି।
କହିବେ କ'ଣ? ନା ନା, କହିବେ କ'ଣ? ବିରୋଧୀ ବାଲା କିଛି କହିପାରିବେନି, ହେଲା ନା? ତୋ ଭଳିଆ ସାଧାରଣ ଲୋକ କିଛି କହିପାରିବେନି, କେହି ବି କିଛି କହିପାରିବେନି।
ହଁ, କହିବା ଲୋକ ତ ପିସି ଖାଉଛନ୍ତି ଆଉ।
ଏଇ, ପିସି କିଏ ଖାଉଛି? ପିସି କେହି ଖାଉନାହାନ୍ତି। କାଗଜ କଲମରେ ପିସି ଷ୍ଟପ୍। ତେଣିକି ଆମ ଭାଇ ଭାଇ ହିସାବରେ ଗୋଟେ ଭାଗ ବଣ୍ଟା ହଉଛି ଆଉ।
ମିଳିତ ଅନୁକୂଳରେ ରହୁଛି ଆଉ।
ହଁ, ତମେ ଏଇଟାକୁ ତ ପିସି କହୁଥିବ ଆଉ।
ଛାଡ଼, ମୁଁ ତ ମଳି ମୁଣ୍ଡିଆ ଲୋକ, ମୋର ଏଥିରେ ମୁଣ୍ଡ ପୁରେଇ ଲାଭ କଣ?
ହଇରେ ପଚା, ତୋର ତ ସବୁ କାମ ଗୁଡ଼ା ହଉଛି ପୁରା ପଚା। ହେଁ, ତୁ ତ କୋଉ ଆଙ୍ଗେଲରୁ ରାଜମିସ୍ତ୍ରୀ ନୁହେଁ। ରାଜମିସ୍ତ୍ରୀର କାମ ଯାହା, ତୁ ତ ସେୟା କିଛି ବି କରୁନୁ, ହେଲା। ତୁ ଯାହା କହ, ତୋ ବଡ଼ିର କୋଉ ପାର୍ଟ କାମ କରୁ କି ନ କରୁ, କିନ୍ତୁ ତୋ ମୁଣ୍ଡଟା ବହୁତ କାମ କରୁଛି। ତୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବହୁତ କଥାବାର୍ତ୍ତା କହୁଛୁ ଆଉ ଜାଣିଛୁ, ବୁଝିପାରିଲୁ ନା?
କିନ୍ତୁ ମୁଁ କହିବି, RD ବିଭାଗରେ କୌଣସି ଘୋଟାଲା ଟିକେ ହେଲେ ବି ହେଇନି, ଆଉ ତୁ ରାଜମିସ୍ତ୍ରୀ ନୁହେଁ କି ତୁ ରାଜମିସ୍ତ୍ରୀ କାମ କରିନାହୁଁ।
ମାନେ କ'ଣ?
ବୁଝିଲୁ ପଚା, ଘୋଟାଲା କିଛି ହେଇନି କି ତୁ ରାଜମିସ୍ତ୍ରୀ ନୁହଁ, ମାନେ କ'ଣ ପଚାରୁଛୁ?
ହଁ, ମୁଁ ହେଲି ସରକାରୀ ଦଳୀୟ ଟୋକା, ଓଡ଼ିଶାର ଖାସମ ଖାସ ଟୋକା ବାବୁଲା ଜେନା। ଗେଲାରେ ମତେ ଡାକନ୍ତି ବାବୁଲା।
ହେ ଭଗବାନ, ଏ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏ ଦଶ ଦିଗପାଳ ଏ ଦି ଜଣ ବୁଝିଲେ ହେଲା।